ସମୟ ଆସିଯାଇଛି ଆଜିର ଅଧ୍ୟାୟର ପ୍ରଥମ କଣ୍ଟେଷ୍ଟେଣ୍ଟକୁ। ସେ ହେଉଛନ୍ତି କନିଷ୍ଠ ବର୍ଗରୁ ସ୍ନେହାଶ୍ରୀ ପଣ୍ଡା। ଗୋଟେ ଜୋରଦାର କରତାଳି ଦେଇ ସ୍ୱାଗତ କରିବା।
ଚନ୍ଦନ ଚର୍ଚ୍ଚିତ ନୀଳ କଳେବର, ନୀଳ ମେଘ ନଟବର। ହୃଦୟ ଶ୍ରୀବତ୍ସ ପାଦର ଚିହ୍ନ, ଅଧା ଅଧରେ ଦ୍ୱିତୀୟ ଜହ୍ନ। ହୃଦୟ ଶ୍ରୀବତ୍ସ ପାଦର ଚିହ୍ନ, ଅଧା ଅଧରେ ଦ୍ୱିତୀୟ ଜହ୍ନ। ତାର ଗଳାରେ ଝୁଲେ କଳା ତୁଳସୀ ମାଳ। ଚନ୍ଦନ ଚର୍ଚ୍ଚିତ ନୀଳ କଳେବର, ନୀଳ ମେଘ ନଟବର। ଶ୍ରୀଅଙ୍ଗେ ଯାହାର କର୍ପୂର କସ୍ତୁରୀ ରତ୍ନହାର ସରି ସରି, ଭାବ ଡୋରି ତାର ଲାଗିଥିବା ଯାଏ ଲାଗେ ନାହିଁ ଯମ ଡୋରି। ଓ ମଥାରେ ଯାହାର ମୟୂର ଚନ୍ଦ୍ରିକା ସୁନା ଦୁବ କେରି କେରି, ସେଇ ଚକ୍ରପାଣି ଦୟା କଲେ ପୁଣି ସୁଖ ଦିନ ଆସେ ଫେରି। ପୁଷ୍ପ ବିଭୂଷିତ ପରମ ବ୍ରହ୍ମ, ଯାହା ପାଇଁ ଦାରୁ ହୁଏ ଦ୍ରୁମ। ପୁଷ୍ପ ବିଭୂଷିତ ପରମ ବ୍ରହ୍ମ, ଯାହା ପାଇଁ ଦାରୁ ହୁଏ ଦ୍ରୁମ। ଯାର ନାଁରେ ପାଣି ହୁଏ ନିର୍ମାଲ୍ୟ ଜଳ। ଚନ୍ଦନ ଚର୍ଚ୍ଚିତ ନୀଳ କଳେବର, ନୀଳ ମେଘ ନଟବର। ହୃଦୟ ଶ୍ରୀବତ୍ସ ପାଦର ଚିହ୍ନ, ଅଧା ଅଧରେ ଦ୍ୱିତୀୟ ଜହ୍ନ। ହୃଦୟ ଶ୍ରୀବତ୍ସ ପାଦର ଚିହ୍ନ, ଅଧା ଅଧରେ ଦ୍ୱିତୀୟ ଜହ୍ନ। ତାର ଗଳାରେ ଝୁଲେ କଳା ତୁଳସୀ ମାଳ। ଚନ୍ଦନ ଚର୍ଚ୍ଚିତ ନୀଳ କଳେବର, ନୀଳ ମେଘ ନଟବର। ନଟବର, ନଟବର।
ତୁମ ପରଫର୍ମାନ୍ସ ତୁମକୁ ଠିକ୍ ଠାକ୍ ଲାଗିଲା?
ୟେସ୍ ମ୍ୟାମ୍, ମୁଁ ତ ମୋର ଟ୍ରାଏ କଲି।
ତମ ବେଷ୍ଟ ଟ୍ରାଏ କଲ ନାଇଁ? ତ ଆମେ ଆମ ଜଜେସ୍ଙ୍କ ପାଖକୁ ଯିବା, ତମ ଦ ବେଷ୍ଟ ଟ୍ରାଏଟା ତାଙ୍କୁ କେମିତି ଲାଗିଲା ପଚାରି ବୁଝିବା। ଶ୍ରୀତମ ସାର୍, କ'ଣ କହିବେ?
ସ୍ନେହାଶ୍ରୀ, ବହୁତ ବଢ଼ିଆ ଲାଗିଲା, ତମର ଏନର୍ଜି ବହୁତ ବଢ଼ିଆ ଥିଲା।
Thank you sir.
କିଛି କିଛି ଜାଗାରେ ତମେ ଏତେ ବଢ଼ିଆ ବାଲାନ୍ସ ନିଜକୁ କରୁଥିଲ, ତାକୁ ଦେଖିକି ଭାରି ଖୁସି ଲାଗୁଥିଲା। ଆରେ ପଡ଼ିଯିବ କି, ପଡ଼ିଯିବ କି, ଏତେ ବଢ଼ିଆ ଭାବରେ ପୁରା ଯେଉଁ ଜିମ୍ନାଷ୍ଟିକ୍ ପ୍ଲେୟାର ମାନେ ସବୁ ମାନେ ଜମ୍ପ କରନ୍ତିନି, ତାଙ୍କର ଲ୍ୟାଣ୍ଡିଂ ଗୁଡ଼ାକ ସବୁବେଳେ ହେଉଛି ମାର୍କ ଥାଏ। କେତେ କିଏ ବଢ଼ିଆରେ ଲ୍ୟାଣ୍ଡିଂ କଲା, ସେଇ ହେଉଛି ମାର୍କ ତାଙ୍କର। ସେମିତି ଡ୍ୟାନ୍ସରେ ଯଦି ମୁଭମେଣ୍ଟ କରୁଛ, ତମେ ଯଦି ଠିକ୍ରେ ନ ରହିଲ ତାହେଲେ ଅସୁବିଧା ହେଇଯାଏ। ବଟ୍ ତମ ମୁଭମେଣ୍ଟ ସହିତ ତମେ ବଢ଼ିଆରେ ଷ୍ଟେବୁଲ୍ ତମର ରହିଲା ଏବଂ ତମର ପରିଶ୍ରମଟା ଦେଖାଗଲା। ବହୁତ ବଢ଼ିଆ, ବହୁତ ବଢ଼ିଆ। God bless you.
Thank you sir.
Sashu sir, କେମିତି ଲାଗିଲା ଆପଣଙ୍କୁ?
ତମର ଟ୍ୟାଲେଣ୍ଟ ଆଉ ତମର ମେଣ୍ଟରଙ୍କର ହାର୍ଡ଼ୱାର୍କ ଦୁଇଟା ଯାକ ଆଜି ଦେଖାଗଲା। ଆଣ୍ଡ ଗୋଟେ ଏତେ ସୁନ୍ଦର ଗୀତଟା ନମିତା ମ୍ୟାଡ଼ାମଙ୍କର ବହୁତ ଥର ଶୁଣିଛୁ, କିନ୍ତୁ ଯେତେ ଥର ଶୁଣିଲେ ବି ନୂଆ ଲାଗୁଥାଏ। ଆଣ୍ଡ ସେ ମ୍ୟୁଜିକ୍ର ସେତିକି ପାୱାର ଅଛି ଏବଂ ସେ ଭଏସ୍ର ସେତିକି ପାୱାର ଅଛି, ସେଥିପାଇଁ ଆମ ସମସ୍ତଙ୍କୁ ଏକାଠି କରିପାରୁଛି। ଏବଂ ଏତେ ଭାବ ଅଛି ଏ ଗୀତରେ।
ଯେଉଁଟାକି ତମେ ଆଜି ଚେଷ୍ଟା କରିଛ ସେଇ ଭାବକୁ ଦେଖେଇବା ପାଇଁ। ଏବଂ ସବୁଠୁ ଇମ୍ପର୍ଟାଣ୍ଟ କଥା ହେଲା ତାଳ। ନାଚରେ ଯଦି ତାଳର ଯଦି ଭରପୁର ୟୁଟିଲାଇଜେସନ୍ ହେଇଥିବ ଏବଂ ତାଳଟା ଯଦି ଠିକ୍ ଜାଗାରେ ଠିକ୍ ସମୟରେ ତମର ସମଟା ଯଦି ଠିକ୍ ପଡ଼ିଥିବ ନା, ସେ ସାମ୍ନା ଲୋକଙ୍କୁ ଦେଖିବା ପାଇଁ ଭଲ ଲାଗେ। ଆଣ୍ଡ ତମେ ତମର ଆଜି ଡାନ୍ସରେ ତମେ ରିଦିମଟାକୁ ପୁରା କଣ୍ଟ୍ରୋଲ କରିକି ଡାନ୍ସ କରିଛ, ଆଉ ସେ ରିଦିମ୍ ଭିତରେ ତମେ ପୁରା ବାନ୍ଧି ହେଇଯାଇଛ। ଆଉ ଏତେ କମ୍ କୁନି ବୟସରେ ଯିଏ ତାଳକୁ ବୁଝିଥିବ ତାର ଗୋଲ ଜଣାପଡ଼ୁଛି ସେ କେତେ ସାର୍ପ ଥିବ ଆଉ କେତେ ଆଗକୁ ଥିବ।
ମଥାରେ ଯାହାର ମୟୂର ଚନ୍ଦ୍ରିକା ସୁନା ଦୁବ କେରି କେରି।
So I am very happy, ବହୁତ ଖୁସି ଲାଗୁଛି ଯେ ଏତେ କୁନି ବୟସରେ ତମେ ରିଦିମକୁ ବୁଝୁଛ, ଗୀତକୁ ବୁଝୁଛ ଏବଂ ଅଭିନୟକୁ ତମ ହିସାବରେ ତମେ ପ୍ରେଜେଣ୍ଟ କରିବା ପାଇଁ ଚେଷ୍ଟା କରିଛ। ତମର ୟୁନିକନେସ୍ ହେଉଛି ତମର ଓନ୍ ଟ୍ୟାଲେଣ୍ଟ। ଯିଏ ବି ନିଜ ଟ୍ୟାଲେଣ୍ଟ ବଳରେ ଆଗକୁ ବଢ଼ିବା ପାଇଁ ଚେଷ୍ଟା କରିବ, ସେ ନିଜ ଭିତରେ ଏକ୍ସ ଫ୍ୟାକ୍ଟରଟାକୁ ନିଜେ ଗୁରୁତ୍ୱ ଦେବ। ଆଣ୍ଡ ତମେ ହେଉଛ ସେଇଭଳିଆ କଣ୍ଟେଷ୍ଟାଣ୍ଟ ଯିଏ ନିଜକୁ ଚିହ୍ନିଛି ଏବଂ ନିଜର ଟ୍ୟାଲେଣ୍ଟକୁ ଗୁରୁତ୍ୱ ଦେଇଛି ଏବଂ କୋରିଓଗ୍ରାଫିକୁ ମୁଣ୍ଡ ଉପରେ ରଖିକି ଟୋଟାଲ ଡାନ୍ସ ଆକ୍ଟଟାକୁ ଠିକ୍ ହିସାବରେ ପ୍ରେଜେଣ୍ଟ କରିଛି। I think it was a perfect act. ମୋତେ ଭଲ ଲାଗିଲା। ଆଶା କରିବି ଯେ ଆହୁରି ଭଲ ତମେ ପରଫର୍ମ କରିବ ଭବିଷ୍ୟତରେ ଏବଂ ବହୁତ ଉପରକୁ ଯିବ। ମହାପ୍ରଭୁ ମଙ୍ଗଳ କରନ୍ତୁ।
Thank you sir.
Thank you. Suryamayee, କ'ଣ କହିବେ?
ସ୍ନେହଶ୍ରୀ, ମୋତେ ସବୁବେଳେ ଲାଗେ ତମେ ତମ ଆଉଟଫିଟ୍ରେ, ତମର ଡାନ୍ସରେ ସବୁବେଳେ ଏକ୍ସପେରିମେଣ୍ଟ କର। ଆଣ୍ଡ ଆଜି ତମେ ଯେଉଁ କୋଶଳୀ ଶାଢ଼ୀଟା ପିନ୍ଧିକି ଏକ୍ସପେରିମେଣ୍ଟ କରିଛ ଏ ଗୀତରେ, ମୋତେ ବହୁତ ହି ବେଶୀ ଭଲ ଲାଗିଲା। ସ୍ପେଶାଲି ଯେଉଁ ଫୁଲ ଗୁଡ଼ା ଲଗେଇଛ, ଲାଗୁଛି ଟାହିଆ ପିନ୍ଧିଛ, ଏତେ ସୁନ୍ଦର ଲାଗୁଛି ତମ ଉପରେ। ଆଣ୍ଡ ମୋତେ ଲାଗୁଛି ତମ ଭିତରେ ତମର ନିଜର ଗୋଟେ ରିଦମ୍ ଅଛି। ଆଣ୍ଡ ତମକୁ ତମ ଗୁରୁ ଯେମିତି ବି ଶିଖାଉଛନ୍ତି, ତମେ ତମ ଷ୍ଟାଇଲଟା ଛାଡ଼ୁନ, ତମେ ତମ ୱେରେ ପ୍ରେଜେଣ୍ଟ କରୁଛ, ସେଇଟା ହେଲା ତମର ବେଷ୍ଟ ପାର୍ଟ। ଆଣ୍ଡ ତମେ ପୁରା କମ୍ପ୍ଲିଟ୍ ଏଫର୍ଟ ଦେଇଛ ଏଇ ଗୀତରେ ମୋତେ ଲାଗିଲା। ଆଣ୍ଡ ଟିଲ୍ ନାଉ ଏବେ ଯେତିକି ମୁଁ ପରଫର୍ମାନ୍ସ ଦେଖିଛି, one of the best performance. All the very best.
Thank you ma'am.
ପଚାରିବି ଆମ ଗେଷ୍ଟ ଜଜ୍ ଗୁରୁ ବିବେକ, କ'ଣ କହିବେ ଏଇ ପରଫର୍ମାନ୍ସ ଉପରେ?
ନମସ୍କାର ସାର୍.
ନମସ୍କାର। You are one of my favourite contestant.
Thank you sir.
ଏତେ କୁନି କୁନି ଛୁଆମାନେ ଏ ବୟସରେ ଏତେ ସୁନ୍ଦର ଅଭିନୟ ବୁଝୁଛନ୍ତି, ନାଚ ବୁଝୁଛନ୍ତି, ତାଳ ବୁଝୁଛନ୍ତି, ତାଙ୍କ ହିସାବରେ ସେ କରୁଛନ୍ତି। ଯେହେତୁ ପ୍ରତିଯୋଗିତା, ଆମେ ତ ଜଜମେଣ୍ଟ ଦେବା ବା କହିବା। ଆଜିର ଯାହା ପ୍ରସ୍ତୁତି ତମର ଥିଲା, ମୋତେ ବହୁତ ହି ଭଲ ଲାଗିଲା। ମାନେ ବିଜୟ ସାର୍ ଯେମିତି କୋରିଓଗ୍ରାଫି କରିଥିଲେ, ତାଙ୍କର କୋରିଓଗ୍ରାଫିରେ ସବୁବେଳେ କିଛି କିଛି ନୂଆ ନୂଆ ଥାଏ, ଆଉ ଆଜି ବି ସେମିତି ନୂଆ ନୂଆ ସେ କରୁଥିଲେ। କିନ୍ତୁ ସବୁ ଭଲ ଭିତରେ ମୋତେ ବେଳେବେଳେ ଟିକେ ଟିକେ ଲାଗୁଥିଲା ଯେ ତମେ ଟିକେ ତମ ବଡ଼ିର ମୋସନ୍ ଟିକେ ବଢ଼େଇ ଦେଉଛ, କେତେବେଳେ କେତେବେଳେ କମେଇ ଦେଉଛ ଗୀତ ଅନୁଯାୟୀ। ତ ଏଇ ଟିକେ ଛୋଟ ଛୋଟ ଜିନିଷକୁ ଜଗିବ। Otherwise you are a very good dancer and also my favourite.
Thank you sir.
ପଚାରିବି ଆମ ସ୍ପେଶାଲ ଗେଷ୍ଟ ସୋମା ମ୍ୟାମ୍, କ'ଣ କହିବେ?
ଗୋଟେ ଡାନ୍ସର ଯାହା ଯାହା ଆମେ ଦେଖୁ, ରିଦିମ୍ ଥିବ, ତା ବଡି ଲାଙ୍ଗୁଏଜ୍ ଥିବ, ତାର ଏନର୍ଜି ଲେଭେଲ୍ ଥିବ, ଆଉ ସେ ତା ଗେଟଅପ୍କୁ ନେଇକି ସେତିକି କନସିୟସନେସ୍ ଥିବ କି ତା ଗୀତ ଯାହା ଅଛି ସେଇ ଅନୁସାରେ ତା ବଡି ଲାଙ୍ଗୁଏଜକୁ ୟୁଟିଲାଇଜ୍ କରୁଥିବ। ସେଇଗୁଡ଼ା ସବୁ ମୁଁ ତୁମର ଆଜି ଦେଖିଲି, ମୋତେ ବହୁତ ଭଲ ଲାଗିଲା। ତୁମେ ନିଜ ଏନର୍ଜି ପୁରା ଲାଷ୍ଟ ପର୍ଯ୍ୟନ୍ତ ରଖିଛ, ଏଇଟା ବହୁତ ବଡ଼ କଥା, କାହିଁକିନା ତୁମେ ଗୋଟେ ବିଟ୍ ବି ଛାଡ଼ିନ।
ତାର ଗଳାରେ ଝୁଲେ କଳା ତୁଳସୀ ମାଳା।
ଏଇଟା ସବୁଠୁ ପ୍ଲସ୍ ପଏଣ୍ଟ ଗୋଟେ ଡାନ୍ସରର। Thanks two ମେଣ୍ଟର, ତାକୁ ସେତିକି ଏଫର୍ଟ ଦେଇଛନ୍ତି ଆଉ ସେତିକି ସେ କରିପାରିଛି। ଅଲ୍ the best, ନିଶ୍ଚୟ ତୁମେ ଆଗକୁ ଯିବ।
Thank you ma'am.
ପଚାରିବି ମୁଁ ମେଣ୍ଟର ସାଗରିକାଙ୍କୁ, କେମିତି ଲାଗିଲା ଆପଣଙ୍କୁ?
ମୋତେ ବହୁତ ହି ଭଲ ଲାଗିଲା। ଆଉ ଖାଲି ଏତିକି କହିବି, ଏମିତି ହିଁ ତୁମେ ପ୍ରାକ୍ଟିସ୍ କର। ତମେ କେତେ ପ୍ରାକ୍ଟିସ୍ କରିଛ ସେଇଟା ତୁମ ନୃତ୍ୟରେ ଦେଖାଯାଉଥିଲା। ଆଣ୍ଡ ସମସ୍ତଙ୍କୁ କହିବି, ଯେମିତି ତାଙ୍କ ନୃତ୍ୟରେ ତାଙ୍କର ପରିଶ୍ରମଟା ଦିଶୁଛି, ସମସ୍ତେ ସେମିତି ପରିଶ୍ରମ କର ଆଉ ଆଗକୁ ବଢ଼ି ଚାଲ।
Thank you ma'am.
Thank you. Mentor Vijay, କ'ଣ କହିବେ?
ସତରେ ବହୁତ ଭଲ ଡାନ୍ସର, କାରଣ ସେ ଏବେ ରିସେଣ୍ଟ ୱାନ୍ ଇୟର୍ ହେଲା ବୋଧେ କ୍ଲାସିକାଲ ଶିଖୁଛନ୍ତି। ତଥାପି ଏବେ ନୂଆ ଶିଖିକି ବି ୱାନ୍ ଇୟର୍ରେ ତା ଅଙ୍ଗଲ ଶୁଦ୍ଧି ଧୀରେ ଧୀରେ ହେଲାଣି। ଲାଷ୍ଟ ଇୟର୍ ଠାରୁ ଏବେ ଆହୁରି ଭଲ କରୁଛି। ତା ମୁଦ୍ରା ଯେଉଁ କହିଥିଲେ ସାର୍ ମାନେ କରେକ୍ସନ୍ କରିବାକୁ, ଏବେ ଡୋଳା ହସ୍ତ ହଉ, ତାର ଯେଉଁ ଅଙ୍ଗଭଙ୍ଗୀ ହଉ, ବହୁତ କ୍ଲିୟର ଥିଲା। ଗଡ୍ ବ୍ଲେସ୍ you. ଏମିତି ପରିଶ୍ରମ କର, ବହୁତ ଆଗକୁ ଯାଅ। God bless, I'm proud.
Thank you sir.
So all the best, okay? ଏବେ ପାଇଁ ହସି ହସି ତୁମ ସ୍ଥାନରେ ବସ। ରେଜଲ୍ଟ ଆମେ ପୁରା ଲାଷ୍ଟରେ ହିଡେନ୍ ଅଛି, ସେଟା ଜାଣିବା, ଠିକ୍ ଅଛି? Okay, thank you.
Thank you ma'am.
Siddharth TV ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।